କଟକରୁ ଧରାପଡ଼ିଛନ୍ତି ବାଘ ଛାଲ ବେପାରୀ। ବଜ୍ରକବାଟି ସ୍ଥିତ ଏକ ହୋଟେଲରେ ଏମାନେ ଏହି କଳା ଧନ୍ଦାର ପସରା ମେଲାଇଥିଲେ। କମିଶନରେଟ୍ ପୋଲିସ ଅଚାନକ ଚଢ଼ାଉ କରି 4 ଜଣଙ୍କୁ କାବୁ କରିଛି।
କଟକରେ ଚୋରା ଗାଞ୍ଜା, ବ୍ଲୁ ସିଡ୍ ବେପାର ଖୁଲ୍ଲମ ଖୁଲ୍ଲା ଚାଲିଥିବା ବେଳେ ଏବେ ନଜରକୁ ଆସିଛି ବନ୍ୟପ୍ରାଣୀଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବସାୟ। ଗୁରୁବାର ଏମିତି ଏକ ର୍ୟାକେଟ୍ର ସନ୍ଧାନ କରିଛି କମିଶନରେଟ୍ ପୁଲିସ, ଆଉ ଜବତ କରିଛି ଏକ ବିରାଟ ଚିତାବାଘର ଛାଲ। ବଜ୍ରକବାଟି ସ୍ଥିତ ଏକ ହୋଟେଲରେ ଏହି ବେଆଇନ ବାଘ ଛାଲ କିଣାବିକା ହେଉଥିବା ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା କଟକ ପୁଲିସ। ଜବତ ହୋଇଥିବା ଏହି ଛାଲର ଦାମ ଆନ୍ତର୍ଜାତିକ ବଜାରରେ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ନାଇଁ, ଯେହେତୁ ଏଇଟା ବଡ଼ ସିଟିଟା ଆଣ୍ଡ ଲୋକଙ୍କ ପାଖରେ ପଇସା ବି ଅଛି, ତେଣୁକରି ମେ ବି ଯେ ସେମାନେ ଭାବୁଛନ୍ତି ଯେ ଏଠି ଏଇଟା ସେଲ୍ ହେଇପାରିବ, ଭଲ ପଇସା ସେମାନେ ପାଇପାରିବେ, କଷ୍ଟମର ପାଇପାରିବେ, ସେଇଟା ମୋର ମାନେ ଅଣ୍ଡରଷ୍ଟାଣ୍ଡିଂ ଅଛି।
ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଅଟକ ରହିଥିବା ଏହି 4 ଜଣ ବ୍ୟବସାୟୀଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲାର ଆସ୍କା ନିକଟବର୍ତ୍ତୀ ମୁଣ୍ଡାମୁରାଇ ଗାଁରେ। ଉଦ୍ଧାର ହୋଇଥିବା ବାଘ ଛାଲଟି ସେହି ଅଞ୍ଚଳରେ ବୋଲି ପୋଲିସ କହିଛି। ଅଟକ ରଖିଥିବା 4 ଜଣ ଯୁବକଙ୍କୁ ପୋଲିସ ବନ ବିଭାଗକୁ ହସ୍ତାନ୍ତର କରିଛି।
ତେଣୁକରି ଏଇ ଜିନିଷଟା ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର ଡୋମେନ୍ ଅଛି, ତେଣୁକରି ସ୍ୱାଭାବିକ ଅଛି ସେମାନଙ୍କ ଏକ୍ସପର୍ଟାଇଜ ଅଛି ସେପଟେ, ତେଣୁକରି ଆମେ ତାଙ୍କୁ ହ୍ୟାଣ୍ଡ କରିବାର କିଛି ଅସୁବିଧା ନାହିଁ।
ଗତ କିଛି ଦିନ ତଳେ ଜିଲ୍ଲାର ନରସିଂହପୁର ଅଞ୍ଚଳରୁ ଏକ ଦନ୍ତା ହାତୀମାରି ଶିକାରୀମାନେ ତାର ଦାନ୍ତ ଓ ନଖ ଲୁଟି ନେଇଥିଲେ। ତେବେ ପୁଣି ବାଘଛାଲ ଜବତ ହେବା ପରେ ଏହା ଚୋରା ବ୍ୟବସାୟୀଙ୍କ ର୍ୟାକେଟ୍ ସକ୍ରିୟ ଥିବା ସ୍ପଷ୍ଟ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।